ଦେଖନ୍ତୁ, ଏଇଠି ରହିଛି ଆମର ଲେପାର୍ଡର ଝାଡ଼ା। ଦେଖନ୍ତୁ, ଦୌଡ଼ିଲା, କେତେ ବଡ଼ ହରିଣ ଏଟା। ଓ ଭାଇ, 12/11/2024 ରିସେଣ୍ଟ କ୍ୟାପଚର ହେଇଛି। ଦେଖନ୍ତୁ ଲେପାର୍ଡର ଏଇଟା। ଏସବୁ କେତେ ସାରା ଯେଉଁ ବାଘ ସବୁ ଆସିଥିଲେ ଆମର ଅଟେଇ ଜଙ୍ଗଲକୁ, ସେସବୁର ଫୁଟପ୍ରିଣ୍ଟ ଆମର ସବୁ ଏଠି ରହିଛି। ଦେଖନ୍ତୁ, ପୁରା ସାଇଲେଣ୍ଟଲି ଆମେ ଯାଉଛୁ, କାରଣ ପାଟି କଲେ ସେମାନେ ପଳେଇବେ। ପୁରା ସାଇଲେଣ୍ଟଲି ଯାଉଛୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ବର୍ତ୍ତମାନ ଆମେ ଆସିକି ଘଟଗାଁ ମା ତାରିଣୀ ପୀଠରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୋଉଥିପାଇଁ ଆସିଛୁ। ବହୁତ ଦିନର ଅପେକ୍ଷା ପରେ ଫାଇନାଲି ଅଟେଇ ଜଙ୍ଗଲ ସଫାରି ଓପନ୍ ହେଇଯାଇଛି। ତ ଦେଖନ୍ତୁ, ଆଜି କେତେ ଭିଡ଼ ରହିଛି। ଯେହେତୁ ଆଜି ସଣ୍ଡେ ଅଛି, କେତେ ଭିଡ଼ ରହିଛି ମା ତାରିଣୀଙ୍କ ପୀଠରେ। ତ ଚାଲନ୍ତୁ ଯିବା, ଅଟେଇ ଜଙ୍ଗଲ ସଫାରି ବୁଲିବା। ତ ଆମର ବାଘ, ଭାଲୁ ସବୁ କିଛି ଅଛନ୍ତି। ଆମର କିଛି ଦିନ ତଳେ ପେପରରେ ଆସିଥିଲା, ଗୋଟେ ହେଇଥିଲା ଟ୍ରାପ୍ କ୍ୟାମେରା, ସବୁ ଫଟୋ ସବୁ ଆସୁଛି। ଆଉ ଯାଇକି ଟିକେଟ୍ କରିବା, ଟିକେଟର ପ୍ରାଇସ୍ କେମିତି କ'ଣ ସୁବିଧା ରହିଛି ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଅଟେଇ ଜଙ୍ଗଲରେ କ'ଣ କ'ଣ ସବୁ ଜୀବଜନ୍ତୁ ଦେଖିବା ପାଇଁ ମିଳୁଛି। ଆସନ୍ତୁ। ତ ଦେଖନ୍ତୁ, କେତେ ସାରା ଭିଡ଼ ରହିଛି ଆଜି ମାଆଙ୍କ ପୀଠରେ। ଯେହେତୁ ଆଜି ସଣ୍ଡେ ଅଛି, ବହୁତ ଭକ୍ତ ଆସୁଛନ୍ତି, ହଜାର ହଜାର ଲୋକଙ୍କର ଭିଡ଼ ରହିଛି। ତ ଆପଣମାନେ ଏଇଠୁ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ତ ଦେଖନ୍ତୁ, ଏଇଠି ରହିଛି ଆମର ଅଟେଇ ଜଙ୍ଗଲ ସଫାରିର ଟିକେଟ୍ କାଉଣ୍ଟର। ଯିବା, ଦେଖିବା ଟିକେଟ୍ କାଉଣ୍ଟରର ପ୍ରାଇସ୍ କେମିତି କ'ଣ ରହିଛି। ଭାଇ, ଅଟେଇ ଜଙ୍ଗଲ ସଫାରିର ପ୍ରାଇସ୍ କେମିତି କ'ଣ ରହିଛି?
ଅଟେଇ ଜଙ୍ଗଲ ସଫାରିର ଆପଣଙ୍କର ପ୍ରାଇସ୍ ରହୁଛି 200, ଆଉ ଗୋଟେ 250 ରହୁଛି।
ଆଚ୍ଛା।
ଯେଉଁ ଟିକେଟଟା 200 ରହୁଛି, ଯେଉଁଟାକି ନନ୍ ଏସି ରହୁଛି।
ଆଚ୍ଛା।
ଆଉ ଗୋଟେ ଯେଉଁ ନନ୍ ଏସିଟା ଯେଉଁ ରହୁଛି, ସେଇଟା ହେଲା 250 ଟଙ୍କା ରହୁଛି। ଆପଣଙ୍କର ଯିବା ଆସିବା ସାର୍ ହେଇଯାଉଛି 40 କିଲୋ, 40ରୁ 45 କିଲୋମିଟର ସାର୍ ରହିଯାଉଛି।
40-45 କିଲୋମିଟର।
ଆପଣ ସେଇ ଭିତରେ ଦେଖିପାରିବେ ସାର୍, ଅଟେଇ ଭ୍ୟୁ ପଏଣ୍ଟ ରହୁଛି, ଦରଗଡ଼ିଶିଲା ରିଭର ଭ୍ୟୁ ରହୁଛି, ଆଉ wild life meadow, wild life watch tower ରହୁଛି, ବାର୍ଡ ୱାଚିଂ ଜୋନ୍ ରହୁଛି।
ଆଚ୍ଛା।
ଏସବୁ ଜିନିଷ ଆପଣ ଜାଣିଥିବେ, ଗୋଟେ ଯେଉଁ ବାଘ ଯେଉଁ ପଳେଇ ଆସିଥିଲା, 7-8 ମାସ ସେଇଠି ରହିଥିଲା, ଶିମିଳିପାଳରୁ ସେ ପଳେଇ ଆସିଥିଲା।
ହଁ।
ତାପରେ ଏବେ ଗୋଟେ ଯେଉଁ ରହୁଛି ଲିଓପାର୍ଡ ଗୋଟେ ରହୁଛି, ଜଙ୍ଗଲି ଲିଓପାର୍ଡ ଗୋଟେ ରହୁଛି, ସେ ବି ମୁଭମେଣ୍ଟ କରୁଛି ସେଠି।
ଆଉ ଟିକେଟ୍ କାଉଣ୍ଟର କେତେବେଳେ ଓପନ୍ ହେଉଛି, କେତେବେଳେ କ୍ଲୋଜ୍ ହେଉଛି?
ଆପଣଙ୍କର ଟିକେଟ୍ କାଉଣ୍ଟର ଓପନ୍ ହେଉଛି 6:30ରୁ 9:30 ଭିତରେ ଆପଣଙ୍କ ଟିକେଟ୍ ସରିଯାଉଛି। ଅନଲାଇନ୍ର କିଛି ସୁବିଧା ନାହିଁ।
ଯଦି ଆସିବେ ଡାଇରେକ୍ଟ ଅଫଲାଇନ୍ ଏଇଠି।
ଅଫଲାଇନ୍ ହିଁ ଟିକେଟ୍ କାଟିପାରିବେ।
ଆଚ୍ଛା, ଠିକ୍ ଅଛି, thank you.
Thank you.
ଦେଖନ୍ତୁ, ଫାଇନାଲି ମୋର ଟିକେଟ୍ ହେଇଯାଇଛି। ଏବେ ଯିବା ଗାଡ଼ି ପାଖକୁ, ଦେଖିବା ଗାଡ଼ିର କେମିତି କ'ଣ ସୁବିଧା ରହିଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ହେଇଛି ଆମର ଅଟେଇ ଜଙ୍ଗଲ ସଫାରି। ତ ଏଇଟା ଗୋଟେ ଆଡ଼୍ ହେଲା ଆମ କେଉଁଝରରେ ଟୁରିଷ୍ଟ ପ୍ଲେସ୍। ଆଗରୁ ତ ଆମର କେଉଁଝର ସାନଘାଗରା, ବଡ଼ ଘାଗରା, ମା ତାରିଣୀ ପୀଠ ଆଉ ବହୁତ ସାରା ୱାଟରଫଲ୍କୁ ନେଇକି ଥିଲା। ଏବେ ଯାହା ହଉ, ନୂଆ ବର୍ଷ 2025 ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆମ କେଉଁଝର ପାଇଁ। ତ ଦେଖନ୍ତୁ, ଏମିତି କିଛି ରହିଛି ଗାଡ଼ି। ଏଇଟା ଗୋଟେ ଦେଖନ୍ତୁ, ଆମର ଯେଉଁଟାକି ନନ୍ ଏସି ଗାଡ଼ି ରହିଛି। ଏଠି ଆମର 12ଟା ସିଟ୍ ରହିଛି। ଦେଖନ୍ତୁ, ସିଟ୍ର କଣ୍ଡିସନ୍ କେମିତି କ'ଣ ରହିଛି। ଏହାର ପ୍ରାଇସ୍ ରହୁଛି ଆମର 200 ଟଙ୍କା ଟିକେଟ୍ ପ୍ରାଇସ୍ ରହୁଛି। ଆଉ ଏଇଟା ହେଉଛି ଆମର ଆଉ ଗୋଟେ ଭ୍ୟାନ୍ ରହିଛି। ଏଇଟା ହେଉଛି ଏସି ବାଲା ଭ୍ୟାନ୍ଟା। ଏହାର ପ୍ରାଇସ୍ ରହୁଛି 250 ଟଙ୍କା। ତିନୋଟି ଗାଡ଼ି ରହୁଛି, ପ୍ରତ୍ୟେକ ଗାଡ଼ିରେ ସିଟ୍ ରହୁଛି 12ଟା। 36 ଜଣ ଗୋଟେ ଦିନରେ ଟ୍ରାଭେଲ୍ କରିପାରିବେ। ଟିକେଟ୍ ତ ଆମର ଅନଲାଇନ୍ ହେଉନି, ଅନଲାଇନ୍ ସୁବିଧା ଏବେ ହେଇନି। ଅନଲାଇନ୍ ସୁବିଧା ଆଗକୁ କରାଯିବ। ଏବେ ନୂଆ ଓପନିଂ ହେଇଛି, ସେଥିପାଇଁ ଅନଲାଇନ୍ ସୁବିଧା କରାହେଇନି। ଯେଉଁମାନେ ଆସୁଛନ୍ତି, ଡାଇରେକ୍ଟ ଅଫଲାଇନ୍ରୁ ଟିକେଟ୍ କରିବେ, ଅଫଲାଇନ୍ ଟିକେଟ୍ କରିକି ଯାଇପାରିବେ। ତ ଆମର ଅଟେଇ ଜଙ୍ଗଲ ସଫାରିର ଆମର ସାର୍ ଜଣେ ଅଛନ୍ତି, ଯେଉଁଟାକି ଆମର ସାର୍ ଡ୍ରାଇଭିଂ କରିବେ, ସେମାନେ ବି ଗାଇଡ଼ କରିକି ଆମକୁ ଜଙ୍ଗଲକୁ ନେବେ। ତାଙ୍କୁ ପଚାରିବା କ'ଣ କ'ଣ ସବୁ ଜୀବଜନ୍ତୁ ଦେଖିବା ପାଇଁ ମିଳୁଛି। ସାର୍, କ'ଣ କ'ଣ ଦେଖିବା ପାଇଁ ମିଳିବ ଅଟେଇ ଜଙ୍ଗଲରେ?
ଦେଖନ୍ତୁ, ଅଟେଇ ଜଙ୍ଗଲରେ ଆମର ହରିଣ ଦେଖିପାରିବେ, ବାରହା ଦେଖିପାରିବେ ଆଉ ମୟୂର ଦେଖିପାରିବେ। ସେଟା ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ।
ଲକ୍ ଉପରେ ସାର୍ ଦେଉଛି ଆଉ। ତ ସାର୍ ଅଛନ୍ତି, ଆମକୁ ଗାଇଡ଼ କରିକି ନେବେ। ସେ ଆମର ଅଟେଇ ଜଙ୍ଗଲ ସଫାରିରେ ଗାଇଡ଼ କରିକି ଆମକୁ ବୁଲେଇବେ। ଦେଖିବା ଆମ ଲକ୍ ଉପରେ ସାର୍ ଦେଉଛି। ଯଦି ଆମ ଲକ୍ରେ ଥିବ, ଆମେ ଜୀବଜନ୍ତୁ ଦେଖିବା। ଏଇଟା ଗୋଟେ ଆମ ପାଇଁ ଭଲ ଏକ୍ସପିରିଏନ୍ସ ରହିବ କି ଯେ ଆମେ ଗୋଟେ ରିଜର୍ଭ ଫରେଷ୍ଟକୁ ଟ୍ରାଭେଲ୍ କରିବୁ। ତ ଚାଲନ୍ତୁ ଯିବା, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଯିବା। ତ ଫାଇନାଲି ଆମର ଗାଡ଼ି ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ଏପଟେ ରହିଛି ଆମର ଗାଁ, ଏପଟେ ଗେଟ୍। ଗେଟ୍ରୁ ସେପଟେ ହେଉଛି ଟୋଟାଲ ଲୋକ ନାହିଁ, କାହାକି ଏଲାଉ ବି ନାହିଁ ସେପଟେ ଭିତରକୁ। କେବଳ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଲୋକମାନେ ହିଁ ଯାଇପାରିବେ ଭିତରକୁ, ଆଉ କାହାକି ଏଲାଉ ନାହିଁ। ଯେହେତୁ ଏବେ ସଫାରି ଓପନ୍ ହେଇଛି, ସେଥିପାଇଁ ଆମର ଗାଡ଼ି ଯାଉଛି, ନହେଲେ କାହାରିକୁ ଏଲାଉ ହୁଏନି ଭିତରକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଜୀବଜନ୍ତୁ ଦେଖିବା ପାଇଁ ମିଳୁଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏବେ ଆମେ ଆସିକି ପୁରା ଘଞ୍ଚ ଜଙ୍ଗଲ, ଯେଉଁଟାକି ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ ଅଛି। ସେ ଘଞ୍ଚ ଜଙ୍ଗଲ ମଝାମଝି ପହଞ୍ଚି ଯାଇଛୁ। ସମସ୍ତେ ସବୁଆଡ଼େ ନଜର ଦେଇଛନ୍ତି, କାଳେ କେଉଁଠି କ'ଣ ଦେଖିବା ପାଇଁ ମିଳିବ। ଫାଷ୍ଟ ଗୋଟେ ଖାଲି ମାଙ୍କଡ଼ଟେ ଦେଖିବା ପାଇଁ ମିଳିଲା। ତ ଆମର ଗାଇଡ଼ ଭାଇ ଏବେ ବୁଲଉଛନ୍ତି, କ'ଣ ଦେଖିବା ପାଇଁ ପାଇଲେ। ଏଇଟା ଦେଖନ୍ତୁ, ଏଇଟା କ'ଣ ଲେପାର୍ଡର। ଦେଖନ୍ତୁ, ଆମକୁ ଏଇଟା ଦେଖିବା ପାଇଁ ମିଳିଲା ଲେପାର୍ଡର ଝାଡ଼ା। ଓ ଭାଇ, ମାନେ ଏବେ ସେଦିନ ଆସିଥିଲେ, ଶୁଭମ ଭାଇ ଆସିଥିଲେ ସେଠି, ଆମେ ସେଦିନ ବି ଲେପାର୍ଡର ଝାଡ଼ା ଦେଖିକି ଯାଇଥିଲେ। ଆଜି ଆମେ ବି ଆସିଛୁ। ଦେଖନ୍ତୁ, ଏଇଠି ରହିଛି ଆମର ଲେପାର୍ଡର ଝାଡ଼ା। ମାନେ ଲେପାର୍ଡ ତ ଦେଖିବା ପାଇଁ ମିଳିଲାନି, ଲେପାର୍ଡର ଝାଡ଼ା ଦେଖିଲୁ। ମାନେ ଟିକେ ସାଇଲେଣ୍ଟଲି ବସିବା ପାଇଁ ପଡ଼ିବ ଏବେ। ପିଲାମାନେ ପୁରା ଏକ୍ସାଇଟମେଣ୍ଟ, ଆମର ଲେପାର୍ଡର ଝାଡ଼ା ଦେଖିକି ପୁରା ଏକ୍ସାଇଟମେଣ୍ଟ। କୋଉଠି କାଳେ ଲେପାର୍ଡ ଦେଖିବା ପାଇଁ ମିଳିଯିବ, ସବୁ ପୁରା ଏକ୍ସାଇଟମେଣ୍ଟ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ତିନିନାଳିଆ ଛକ। ଦେଖିପାରୁଥିବେ, ଏଇଟା ହେଉଛି ଆମର ତିନିନାଳିଆ ଛକ କୁହନ୍ତି, ଲେଖା ହେଇଛି ଏଠି। ଏଇଟା ରହିଛି ଆମର ଗୋଟେ ୱାଚ୍ ଟାୱାର ରହିଛି। ଏଇଟା ଆମର ଯେଉଁ ଆଗରୁ ମାନେ ଏସି ଭ୍ୟାନ୍ ଯେଉଁ ରହିଛି, ଏସି ଭ୍ୟାନ୍ ଦେଖନ୍ତୁ ଏଇଟା, ଏହାର ପ୍ରାଇସ୍ 250 ଟଙ୍କା ରହିଛି। ଫାଷ୍ଟ ଆଗ ଏଇ ଗାଡ଼ିଟା ଆସିଥିଲା, ତାପରେ ଆମ ଗାଡ଼ି ସେକେଣ୍ଡ ଆସିଛି। ତ ଚାଲନ୍ତୁ ଯିବା ୱାଚ୍ ଟାୱାରକୁ, ଦେଖିବା କେମିତି କ'ଣ ରହିଛି ୱାଚ୍ ଟାୱାର, ଆମର ଉପରୁ କେମିତି ଲାଗୁଛି। ଦେଖନ୍ତୁ, ଏଇଟା ପୁରା ସେଫ୍ଟି ପାଇଁ ଗୋଟେ କରାହେଇଛି। ଆମର ୱାଚ୍ ଟାୱାରର ଚାରି ପାଖରେ ପୁରା ଗାତ କରାହେଇଛି, ମାନେ କିଛି ପଶୁ ପକ୍ଷୀ, ମାନେ ପଶୁ ଆସିପାରିବେନି, ଆଟାକ୍ କରିପାରିବେନି। ୱାଚ୍ ଟାୱାରରେ ଯେଉଁ ରହୁଛନ୍ତି ସାର୍ ରହୁଛନ୍ତି। ଏଇଟା ଦେଖ, ପୁରା ଓପନ୍ ହେଇଯାଉଛି ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି ୱାଚ୍ ଟାୱାରଟା। ଯିବା ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି ଆମର ୱାଚ୍ ଟାୱାରରେ। ଆଜ୍ଞା।
ମହାବଳ ଠାକୁର ଇଏ ଦେଖନ୍ତୁ, ଏ କୋଉ ଡେଟ୍ରେ ସେ ଆସିଥିଲା?
ଆଜ୍ଞା। ଆଚ୍ଛା, ଇଏ 26/7/2023ରେ ଆମର ଟ୍ରାପ୍ କ୍ୟାମେରା ସବୁ କ୍ୟାପଚର୍ ହେଇଛି ଏଇଟା।
26/7/2023ରେ ଆସିଥିଲା। ଟ୍ରାପ୍ ଆସିଥିଲା।
ଦେଖନ୍ତୁ, ଇଏ ହରିଣ, ଏଇଟା ହେଉଛି ଜଙ୍ଗଲୀ କୁକୁର, ଏଇଟା ଗୋଟେ, ଏଇଟା ମହାବଳ ବାଘ, ସେସବୁ ହରିଣ ଦେଖନ୍ତୁ କ୍ୟାପଚର୍ ହେଇଛି। ହଁ, ଲିଓପାର୍ଡ 12/11/2024 ରିସେଣ୍ଟ କ୍ୟାପଚର୍ ହେଇଛି। ଦେଖନ୍ତୁ ଲିଓପାର୍ଡର ଏଇଟା। ଏଇଟା ଦେଖନ୍ତୁ ଆମର ଗୋଲ୍ଡେନ୍ ଜାକେଲ, ଏଇଟା ବି ସେଇ ମାନେ ଜୁନ୍ ମାସ 17 ଜୁନ୍ 2024ରେ କ୍ୟାପଚର୍ ହେଇଛି। ଦେଖନ୍ତୁ, ଏସବୁ ଆମର ଅଟେଇ ଜଙ୍ଗଲରେ ଏତିକି ସବୁ ଜୀବଜନ୍ତୁ କ୍ୟାପଚର୍ ହେଇଛି। ସବୁ ଜୀବଜନ୍ତୁ ଅଛନ୍ତି, କିନ୍ତୁ ଯେହେତୁ ଆମର ଗାଡ଼ି ଶବ୍ଦ ହେଉଛି ସେଥିପାଇଁ ସେମାନେ ବାହାରୁନାହାନ୍ତି। ଉପରକୁ ଯିବା, ଉପରେ ଆଉ ସବୁ କ'ଣ କ'ଣ ରହିଛି ଦେଖିବା।
ଆରବିଟିର ଫିଙ୍ଗର ପ୍ରିଣ୍ଟ।
ଆଚ୍ଛା,
ଇଏ ଝିଙ୍କ, ହରିଣ।
ଏଇଟା ଦେଖନ୍ତୁ ଆମର ଏଇଠି କେତେ ସାରା ଫଟୋ ରହିଛି, ଆମ ଟ୍ରାପ୍ କ୍ୟାମେରା ସବୁ ଫଟୋ ରହିଛି। ଦେଖନ୍ତୁ କେତେ ସାରା ବହୁତ ଜିନିଷ ଦେଖନ୍ତୁ, ଏଇଟା ମୟୂର ରହିଛି, ଏସବୁ ରହିଛି। ଦେଖନ୍ତୁ, ଏ ଯେଉଁ ଆମ ହରିଣର ଶିଙ୍ଗ ରହିଛି, ପୁରା ରିଏଲ୍ ଶିଙ୍ଗ। ଦେଖନ୍ତୁ, ପୁରା ରିଏଲ୍ ଶିଙ୍ଗ, ପୁରା ରିଏଲ୍ ଶିଙ୍ଗ। ନା ନା, ହଁ ଦେଖନ୍ତୁ, ଇଏ ବି ଲିଓପାର୍ଡ ଅଛି, ଇଏ ବି ମହାବଳ ବାଘ, ଭାଲୁ ଛୁଆ, ହଁ ଜଙ୍ଗଲୀ ବିଲେଇ। ଆଚ୍ଛା, ଆଉ ଏଇଗୁଡ଼ା ସବୁ କ'ଣ ଭାଇ? ଏଇଗୁଡ଼ା
ଏଇଟା ହେଉଛି ଆରବିଟିର ମାନେ ମହାବଳ ଫିଙ୍ଗର ପ୍ରିଣ୍ଟ।
ମହାବଳ ବାଘର ଏଇଟା ଫିଙ୍ଗର ପ୍ରିଣ୍ଟ। ଆଚ୍ଛା, ଏଇଟା ଦେଖନ୍ତୁ ଆମର ମହାବଳ ବାଘର ଫିଙ୍ଗର ପ୍ରିଣ୍ଟ ରଖିଛନ୍ତି ସବୁ। ଏଠି କେତେ ସାରା ବାଘ ଏସବୁ ଚିତା ବାଘ, ଏସବୁ କେତେ ସାରା ଯେଉଁ ବାଘ ସବୁ ଆସିଥିଲେ ଆମର ଅଟେଇ ଜଙ୍ଗଲକୁ, ସେସବୁର ଫୁଟ୍ ପ୍ରିଣ୍ଟ ଆମର ସବୁ ଏଠି ରହିଛି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଟ୍ ପ୍ରିଣ୍ଟ ଦେଖନ୍ତୁ, ମାନେ ପାଦ ଚିହ୍ନ ଏତେ ବଡ଼ ବଡ଼ ରହିଛି, ମାନେ ବାଘ କେତେ ବଡ଼ ବଡ଼ ହେଇଥିବେ। ଦେଖନ୍ତୁ, ଏସବୁ ଆମର ଶିମିଳିପାଳରୁ ସବୁ ଆସିଥିଲେ।
ନା, ଆମ ଏଇଠି ଅଛନ୍ତି ସବୁ, ଅଛନ୍ତି, ଏବେ ବି ଅଛନ୍ତି।
ଅଛନ୍ତି। ଆମର ଯେଉଁ କିଛି ଦିନ ତଳେ ଯେଉଁ ଶିମିଳିପାଳରୁ ବାଘ ଆସିଥିଲେ, ସେଇ
ହଁ, ସେ ଆସିଥିଲା, ଏବେ ବ୍ୟାକ୍ କରିଯାଇଛି 2-3 ମାସ ପୂର୍ବରୁ, ପୁଣି ଆଉଥରେ ଆସିବ, ସେମିତି ଯାହା ଆଶା କରୁଛି ଆଉ।
ବ୍ୟାକ୍ କରିଯାଇଛି, ପୁଣି ଆସିବ, ମାନେ ଯାହା ଆଶା କରୁଛି। ଆଉ ଏଇସବୁ ଜୀବଜନ୍ତୁ ଦେଖନ୍ତୁ ଅଛନ୍ତି ଆମର ଅଟେଇ ଜଙ୍ଗଲ ସଫାରିରେ, ଏଇସବୁ ଜୀବଜନ୍ତୁ ଅଛନ୍ତି। ଆଚ୍ଛା, ଆମର ଭାଇ କହୁଛନ୍ତି କି ଏଇପଟେ ହରିଣ ଆସୁଛନ୍ତି। ଏଇଟା ଦେଖନ୍ତୁ ଗୋଟେ ପୋଖରୀ ରହିଛି ଆମର ଏଇଠି ପୋଖରୀକୁ ପାଣି ପିଇବା ପାଇଁ ଆସୁଛନ୍ତି। ଯେଉଁଦିନ ଫାଷ୍ଟ ଆସିଥିଲେ ସେଦିନ ଭାଇ ଆମର କହୁଥିଲେ କି ଫାଷ୍ଟ ଯେଉଁଦିନ ଆସିଥିଲେ ସେଦିନ ହରିଣ ଦେଖିବା ପାଇଁ ମିଳିଥିଲା।
ଆଉ ଏଇଟା ତଳଟା ହେଉଛି ଏଇଟା ଲିଓପାର୍ଡର, ସେଗୁଡ଼ା ଲିଓପାର୍ଡର।
ଏବେ 2-3 ଦିନ କଣ୍ଟିନ୍ୟୁ ଗାଡ଼ି ଚାଲିଲାଣି ନା, ସେଥିପାଇଁ ମେ ବି ହରିଣ ଡରିକି ଭିତରକୁ ପଳେଇଛନ୍ତି, ଆସୁନାହାନ୍ତି ପାଖକୁ।
ଏଇଟା ହେଉଛି ଆମର ଟାଇଗର, ସେ ବି ଲିଓପାର୍ଡ।
ଏବେ ଯିବା, ଆମର ଉପରେ ଚା ଆଉ ବିସ୍କୁଟର ବ୍ୟବସ୍ଥା କରାହେଇଛି, ଚା ବିସ୍କୁଟ ଟିକେ ଖାଇବା, ତାପରେ ପୁଣି ଆମର ବହୁତ ଜାଗା ବୁଲିବା ପାଇଁ ଅଛି, ବୁଲିକି ଯିବା। ତ ପିଲାମାନେ ଆମର ପୁରା ଚା ପିଇବାରେ ସବୁ ବ୍ୟସ୍ତ। ଚା ବିସ୍କୁଟ କ'ଣ ମିଳିଲା? ଚା ବିସ୍କୁଟ ମିଳିଲା, ଓନ୍ଲି ଚା ବିସ୍କୁଟ ତ ଆଉ କିଛି ନାହିଁ?
Butter Bake biscuit ତା ଚା।
butter bike. ଆଚ୍ଛା,
ଆଉ ଯୋଉ ଭଳିଆ ଗୋଟେ ଭିଉ ଅଛି କି, ମାନେ ସେତିକିରେ ଆତ୍ମା ପୁରା ଶାନ୍ତି ଆମର।
ହଁ, ଶାନ୍ତି।
ଆଉ 200 ଟଙ୍କା ଦେଇକି ଭାବନ୍ତିନି ଯେ ଆପଣ ୱେଷ୍ଟ କରୁଛନ୍ତି, ତାର ମଜା ବି ଅଛି। ଭାଇ ବି ସେଠି ଚା ବିସ୍କୁଟ ପୁରା ଏନ୍ଜୟ କରୁଛନ୍ତି, ଖାଉଛନ୍ତି।
ହଁ,
ଭାଇ ଟିକେ କିଛି କହିଦିଅନ୍ତୁ।
କେମିତି ଲାଗିଲା ଜାଗା? କେମିତି ଲାଗିଲା? ବଢ଼ିଆ ଲାଗିଲା ତ? ଆଚ୍ଛା, ତ ଆମର ଚା ଗୋଟେ ଆଉ ବିସ୍କୁଟ ଗୋଟେ ମିଳୁଛି। ତ ଦେଖନ୍ତୁ, ଏଇଭଳିଆ ନେଚର୍ ସହିତ ଆପଣ ଏଇଭଳିଆ ବସିକି ଚା ପିଇବେ, ତାର ମଜା କିଛି ଅଲଗା। ଆପଣ ଜୀବଜନ୍ତୁ ଦେଖନ୍ତୁ କି ନ ଦେଖନ୍ତୁ, ଖାଲି ଆସିକି ବୁଲିକି ଗଲେ ବି ତାର ମଜା ପୁରା ନିଆରା। ତ ଦେଖନ୍ତୁ, ଏଇ ଆମର ସାର୍ ଅଛନ୍ତି ଏଇଠି, ସେମାନେ ରହୁଛନ୍ତି ଏଇଠି, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ ଜଣେ। ତ ସାର୍, ଏଇଠି କ'ଣ କ'ଣ ସବୁ ଦେଖିବା ପାଇଁ ମିଳିଯାଉଛି?
ହରିଣ, ବାରହା, କୁଟୁରା।
ଆଚ୍ଛା, ଏଠି ଆପଣ ଦେଖୁଛନ୍ତି ୱାଚ୍ ଟାୱାରରେ
ଦେଖୁଛୁ। ଲେପଟ ବି ମିଳୁଛି।
ଲେପାର୍ଡ ମିଳୁଛି। ଏଇ ଯେଉଁ ସାଇଡ଼୍ରେ ହରିଣ ସବୁ କ'ଣ କ'ଣ, ତ ହରିଣମାନଙ୍କର ସବୁ କ'ଣ କ'ଣ ସୁବିଧା ରହିଛି ଏଠି? ଆସୁଛନ୍ତି ହରିଣ।
ଏଠି ଗୋଟେ ସଲ୍ଟ କରାହେଇଛି, ତାପରେ ଗୋଟେ ପୋଖରୀ ଗୋଟେ କରାହେଇଛି ତା ପାଣି ପିଇବା ପାଇଁ।
ପୋଖରୀ ସଲ୍ଟ କରାହେଇଛି, ପୋଖରୀ। ଆଚ୍ଛା,
ତାପରେ ମହୁଲ ତାକୁ ଦିଆହେଉଛି, ଖାଇବେ।
ଖାଇବା ପାଇଁ କେଉଁ କେଉଁ ଟାଇମ୍ରେ ସବୁ ହରିଣ ଆସୁଛନ୍ତି ଏଠି?
ତା ସକାଳ ରାତି ସାରା ଆସୁଛନ୍ତି।
ରାତି ସାରା ଆସୁଛନ୍ତି।
ଆଉ 6ଟା 7ଟା ଭିତରେ ପଳାଉଛନ୍ତି।
ଯେତେବେଳେ ଶୋଷ ହବ, ଆମର ଯୋଉ ପୋଖରୀ ଅଛି ସେଟା ଆସୁଥିବେ ଆଉ।
ଆସିକି ଆସୁଛନ୍ତି ଆଉ।
ଆଚ୍ଛା, ଆଜି ସକାଳେ ଆସିଥିଲେ କି ହରିଣ?
ଆସିଥିବେ, 6:30 ବେଳେ ଯାଇଛନ୍ତି।
ସକାଳେ ଆସିଥିଲେ, 6:30 ଯାଇଛନ୍ତି। ମାନେ ଆସୁଛନ୍ତି, ଯାହାର ଲୋକ ସାଥ ଦେବ ସେ ଦେଖିକି ଯିବେ, ନହେଲେ ନାଇଁ।
ନହେଲେ ନାହିଁ ଆଉ।
ଆଉ ଏ ଯୋଉ ଗାଡ଼ି ସବୁ ଦଉଛି, ସେଥିପାଇଁ ସେ ଡରି ଯାଉଛନ୍ତି।
ଗାଡ଼ି ସବୁ ଡରି ଯାଉଛନ୍ତି ଆଉ।
ଆଉ ଆପଣଙ୍କୁ ଡର ଲାଗୁନି ଏଠି ରହୁଛନ୍ତି ମାନେ?
ଭୟ ତ ଲାଗୁନାହିଁ, ଆମେ ଜଙ୍ଗଲ ଏରିଆ ଲୋକ ବୋଲି ଭୟ ଲାଗୁନି।
ଆଚ୍ଛା, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଏତେ ବର୍ଷ ହେଲାଣି ଚାକିରି କଲେଣି, ଆଉ ଡର କଣ ଲାଗୁଥିବ?
ହଁ, ଡର ଲାଗୁନି।
ତ ସାର୍ କହିବା ଅନୁଯାୟୀ ହରିଣ ଆସୁଛନ୍ତି ସକାଳେ, ଆଜି ସକାଳେ ଆସିକି ଯାଇଛନ୍ତି। ସେ ସାର୍ ତ ଏଠି ରହୁଛନ୍ତି ସବୁବେଳେ, ସେ ଦେଖୁଛନ୍ତି। ଆମର ଭାଇ ଯେଉଁ ତଳେ ଥିଲେ, ଆମେ ଏବେ ଯାଉଛୁ। ଭାଇ ଡାକୁଛନ୍ତି, କାଳେ ହରିଣ ଆସୁଛନ୍ତି ନା କ'ଣ, ଦେଖିବା କ'ଣ ହେଉଛି। ଆମ ସବୁ ଭାଇମାନେ ଆସୁଛନ୍ତି ପଛରେ ପଛରେ, ଦେଖିବା। ପୁରା ସାଇଲେଣ୍ଟଲି ଆମେ ଯାଉଛୁ, କାରଣ ପାଟି କଲେ ସେମାନେ ପଳେଇବେ। ପୁରା ସାଇଲେଣ୍ଟଲି ଯାଉଛୁ। ଭାଇ କୋଉଠି?
କୋଉ ପାଖରେ?
ଚୁପ୍ ଚୁପ୍ ଚୁପ୍। ସେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଘାସ ଦେଖାଯାଉଛି। ତ ଭାଇ କହିଲେ କି ସେଇ ପାଖକୁ ହରିଣ ଆସିଥିଲା, ପୁଣି ଭିତରକୁ ପଳେଇଛି।
ବ୍ଲଗର ଭାଇ, ତୁମେ ଦେଖିଲ କି ହରିଣ?
ନା, ମୁଁ ଦେଖିନି। ସେ ଭାଇ କହିଲେ କି ଆସିଛି ବୋଲି, ଦେଖିବା। ମୁଁ ଟିକେ ସେପଟେ ରହିଗଲୁ ନା, ସେଥିପାଇଁ ଦେଖିପାରିଲୁନି। ସେ ଆମର ଯେ ଗାଇଡ଼ ଥିଲେ, ସେ ଦେଖିଲେ, ଥରେ ଦେଖିଲେ, ମାନେ ଆସିଥିଲେ, ମାନେ ପିଲାମାନେ ସବୁ ପାଟି କଲେ, ସେଥିପାଇଁ ଧରିକି ପଳେଇଲେ ଭିତରକୁ। ତ ବର୍ତ୍ତମାନ ଯିବା ଆଗକୁ, ଆଗରେ ସବୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି ଦେଖିବା। ହରିଣ ତ ଦେଖି ହେଲାଣି, ସେ ଆମର ଗାଇଡ଼ ଭାଇ ଟିକେ ଦେଖିଲେ। କିନ୍ତୁ ଏଇ ଜାଗାଟା ଦେଖନ୍ତୁ, ୱାଚ୍ ଟାୱାରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଲାଗୁଛି। ସେ ଉପରେ ଚା ପିଇବେ, ପୁରା ଶାନ୍ତି ଲାଗିବ। ଦେଖନ୍ତୁ, ଆଗକୁ ବି ହରିଣ ଅଛନ୍ତି। ଆଚ୍ଛା, ଏଇଟା ଗୋଟେ ହରିଣ ପ୍ଲେସ୍ ରହିଲା। ଏଠି ତ ଦେଖି ହେଲାଣି। ଭାଇ ଟିକେ ଆମର ଦେଖିଲେ, ଭାଇ ଦେଖିଲେ ଆମର ହରିଣ, କିନ୍ତୁ ଆମେ ଦେଖିପାରିଲୁନି। ଟିକେ ଦେଖିଲେ, କାରଣ ପିଲାମାନେ ସବୁ ପାଟି କରୁଛନ୍ତି ନା, ସେଥିପାଇଁ ଡରିକି ପଳଉଛନ୍ତି। ତ ଯିବା, ଦେଖନ୍ତୁ କେମିତି ଲାଗୁଛି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ, ରିଜର୍ଭ ଫରେଷ୍ଟ। ଦେଖନ୍ତୁ, ପୁରା ସାଇଲେଣ୍ଟ ପୁରା ଅଛି। ଭାଇ ଆମର ଦେଖୁଛନ୍ତି କୁଆଡ଼େ କ'ଣ ଜୀବଜନ୍ତୁ ଅଛନ୍ତି ଭିତରେ। ଭାଇ କହୁଛନ୍ତି ସମସ୍ତେ ଦେଖି ଦେଖି ଯାଉଛନ୍ତି। ପିଲାମାନେ ବି ଆମର ପଛରେ ଦେଖୁଛନ୍ତି କୁଆଡ଼େ ଜୀବଜନ୍ତୁ ଅଛନ୍ତି, ଚାରି ପାଖରେ ସବୁ ନଜର ଦେଇଛନ୍ତି। ଗାଡ଼ି ସବୁ ଦଉଛି ନା, ସେଥିପାଇଁ ଟିକେ ଦୂରେଇ ଯାଉଛନ୍ତି ବୋଧେ ସମସ୍ତେ। ଏଇ ଦେଖ ଦେଖ, ଏ ପାଟି କରନି, ପାଟି କରନି। ଏ ଦେଖନ୍ତୁ, ଦୌଡ଼ିଲା। ଓ ଭାଇ, ସେଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ, କେତେ ବଡ଼ ହରିଣଟେ ରହିଛି, ମାନେ ବହୁତ ବଡ଼ ସିଂହ ରହିଛି, ବହୁତ ବଡ଼ ହରିଣ। ଫାଇନାଲି ଗୋଟେ ହରିଣ ସାମ୍ନାରେ କ୍ରସ୍ କରିଗଲା। ବହୁତ ବଡ଼ ହରିଣଟେ ଥିଲା। ଯାହା ହଉ, ଗୋଟେ ହରିଣ ଦେଖିବା ପାଇଁ ମିଳିଲା। ତ ଏବେ ଆମେ ଆସିକି ପହଞ୍ଚିଛୁ ଆଉ ଗୋଟେ ଛକରେ। ଏଠି ଦେଖନ୍ତୁ, ତିନି ଗଛିଆ ଛକ। ଏଇଟା ଆମ ମଇଁଷି କୋଠଟା ସେ ଆଗରେ ରହିଛି। ଦରଗୁଡ଼ି ଶିଳା ବି ସେପଟେ ଆମର ଆଗରେ ରହିଛି। ଏପଟେ ରହିଛି ଆମର ହିଲ୍ ଭ୍ୟୁ ପଏଣ୍ଟଟା। ତ ଯିବା ଆମେ ହିଲ୍ ଭ୍ୟୁ ପଏଣ୍ଟକୁ, ଦେଖିବା ଭ୍ୟୁ ପଏଣ୍ଟ କେମିତି ଲାଗୁଛି। ଓହୋ, ଏବେ ଟ୍ରାକିଂ କରିକି ଯିବା ପାଇଁ ପଡ଼ିବ ଉପରକୁ, ଆମର ଯେଉଁ ହିଲ୍ ଭ୍ୟୁ ପଏଣ୍ଟ ରହିଛି। ଆମର ଭାଇ ଗାଇଡ଼ ଯିଏ ଅଛନ୍ତି, ସେ ଆମକୁ ନେଉଛନ୍ତି ଆମର ଯେଉଁ ହିଲ୍ ଭ୍ୟୁ ପଏଣ୍ଟ ରହିଛି। ଭାଇ କ'ଣ କହୁଥିଲେ, ଏଇଠି ବାଘ ଆସୁଛି ଏପଟେ?
ଏଇଟା ଆମର ଯେତେବେଳେ ବାଘଟା ଥିଲା, ସେତେବେଳେ ଏ ବାଟରେ ଯିବା ଆସିବା ସେ କରୁଥିଲା।
ଆଚ୍ଛା, ଏଇ ବାଟ ଦେଇକି ଯିବା ଆସିବା କରୁଥିଲା, ମାନେ ଶିମିଳିପାଳ ଯେଉଁ ପାଖକୁ ପଳେଇ ଆସିଥିଲା,
ହଁ, କରୁଥିଲା। ହଁ, ସେଇଟା ସବୁବେଳେ ବି ଯିବା ଆସିବା କରୁଥିଲା ଯୋଉଠି ଆମେ।
ଏଇ ବାଟ ଦେଇକି ବାଘ ଯିବା ଆସିବା କରୁଛି।
ଯେତେ ଜାଗା
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ହିଲ୍ ଭ୍ୟୁ ପଏଣ୍ଟ ଟପ୍ରେ ରହିଛି ପୁରା।
କ୍ରେନ୍ ବ୍ରେନ୍ ଟାଇପ୍ର ଟିକେ କରନ୍ତୁନି ଏଇଠି।
ଏମିତି କିଛି ପଥର ଦେଇକି ଆମକୁ ଚଢ଼ିକି ଯିବା ପାଇଁ ପଡ଼ୁଛି, ପୁରା ଲେଗ୍ ଡେ ହେଇଯିବ। ପିଲାମାନେ ସବୁ ଆମର ପଛରେ ଆସୁଛନ୍ତି, ପୁରା ଟପ୍ରେ ଅଛି। ଦେଖନ୍ତୁ, ଏଇଟା ଗୋଟେ ୱାଚ୍ ଟାୱାର କରାହେଇଛି ଉପରେ। ଓହୋ, ପୁରା ଥକିଗଲି ଚାଲି ଚାଲି। ଏଇଠି ଗୋଟେ ବୁଦ୍ଧଙ୍କର ଷ୍ଟାଚୁ କରାହେଇଛି। ଦେଖନ୍ତୁ, ଏଇଟା ଗଛର ଉପରେ କୁଟା ଦେଇକି ଛାଇକି ତାକୁ କଟେଜ ଟାଇପ୍ର କରିଛନ୍ତି। ଏଇଟା ଗୋଟେ କରାହେଇଛି, ଏଇଟା ଗୋଟେ ସେଟିଂ କରାହେଇଛି। ଆଉ ଦେଖନ୍ତୁ ନଜାରାଟା କେମିତି ଲାଗୁଛି। ଆକ୍ଚୁଆଲି ୟାକୁ ହିଁ କୁହନ୍ତି ରିଜର୍ଭ ଫରେଷ୍ଟ। ଦେଖନ୍ତୁ ରିଜର୍ଭ ଫରେଷ୍ଟ କେମିତିକା ହେଇଥାଏ, ପୁରା ସୁନସାନ, ଚାରିପଟେ ପୁରା ସୁନସାନ। ବର୍ତ୍ତମାନ ଯିବା ଉପରକୁ, ଉପରର ଭ୍ୟୁ କେମିତି ଲାଗୁଛି ଆପଣଙ୍କୁ ଦେଖେଇବି। ଏମିତି କିଛି ରହିଛି। ଓହୋ, ମାନେ କେମିତି ଲାଗୁଛି ଆପଣଙ୍କୁ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ନଜାରାଟା, ଦେଖନ୍ତୁ, ପୁରା ଚାରିପଟେ ପୁରା ଘଞ୍ଚ ଅରଣ୍ୟ ରହିଛି। ଦେଖନ୍ତୁ, ପୁରା ଘଞ୍ଚ ଅରଣ୍ୟ, ୟାକୁ ହିଁ କୁହନ୍ତି ଆକ୍ଚୁଆଲି ରିଜର୍ଭ ଫରେଷ୍ଟ। ଦେଖନ୍ତୁ, ପୁରା ଘଞ୍ଚ ଅରଣ୍ୟ, ମାନେ ଗୋଟେ ବି ଘର ନାହିଁ, ଗୋଟେ ବି ଲୋକ ନାହିଁ। ଏଇଟା ହେଉଛି ଆକ୍ଚୁଆଲି ଆମର ଅଟେଇ ଜଙ୍ଗଲ ସଫାରି। ତ ଏଇ ଜଙ୍ଗଲ ଆମର ଲାଗିକି ରହିଛି ଶିମିଳିପାଳ ସହିତ। ଶିମିଳିପାଳର ଜୀବଜନ୍ତୁ ଅଟେଇ ଜଙ୍ଗଲକୁ ଆସୁଛନ୍ତି, ଅଟେଇ ଜଙ୍ଗଲର ଜୀବଜନ୍ତୁ ଶିମିଳିପାଳକୁ ଯାଉଛନ୍ତି। ଏଇଟା ଗୋଟେ ରହିଛି, ଜାନା ଆନା କରୁଛନ୍ତି। ସେଥିପାଇଁ ଆମର କେନ୍ଦୁଝର ଫରେଷ୍ଟ ଡିପାର୍ଟମେଣ୍ଟ ଏଇଟା ଗୋଟେ ନୂଆ କରିଛନ୍ତି ଅଟେଇ ଜଙ୍ଗଲ ସଫାରି। ସମସ୍ତେ ଆସିକି ଏନ୍ଜୟ କରିପାରିବେ ଜୀବଜନ୍ତୁ, କାରଣ ଗାଡ଼ି ଆସୁଛି ନା, ସେଥିପାଇଁ ଜୀବଜନ୍ତୁ ଡରିକି ପଳାଉଛନ୍ତି। ବହୁତ ଜୀବଜନ୍ତୁ ଅଛନ୍ତି, ଆପଣଙ୍କୁ ଦେଖେଇଲି ଟ୍ରାପ୍ କ୍ୟାମେରାରେ ସବୁ କ୍ୟାପଚର୍ ହେଇଛି। କେତେ ସାରା ଜୀବଜନ୍ତୁ, ବାଘ, ଭାଲୁ, ସବୁ କିଛି ଜୀବଜନ୍ତୁ ଏଠି ଅଛନ୍ତି। ତ ଲକ୍ ସାଥ ଦେଲେ ଦେଖିବେ, ନହେଲେ ନାହିଁ। ଯଦି ଜୀବଜନ୍ତୁ ନ ଦେଖୁଛନ୍ତି ବି, ଏମିତିକା ନଜାରା ଆପଣ କେଉଁଠି ବି କେନ୍ଦୁଝରରେ ପାଇବେନି। ଦେଖନ୍ତୁ, ଏଠିକା ଏଇ ନଜାରା କେନ୍ଦୁଝରରେ କେଉଁଠି ବି ନାହିଁ। ଆସିକି ଏମିତିକା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏନ୍ଜୟ କରିକି ଆପଣମାନେ ଯାଇପାରିବେ। ତ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଆମର ଯେଉଁ ରହିଛି ଦରଗୁଡ଼ି ଶିଳା, ସେଠିକି ଯିବୁ। ଏବେ ହିଲ୍ ଟପ୍ରୁ ମୁଁ ଓହ୍ଲେଇ ଆସିଲି, ପିଲାମାନେ ଯାଇକି ଆମର ଗାଡ଼ିରେ ପହଞ୍ଚିଗଲେଣି, ମୁଁ ସବୁଠୁ ଲାଷ୍ଟରେ ରହିଯାଇଛି। ଏମିତିକା ପରିବେଶରେ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମାନେ ରିଜର୍ଭ ଫରେଷ୍ଟରେ ଏଇଟା ଫାର୍ଷ୍ଟ ଟାଇମ୍। ତ ଯଦି ଆପଣମାନେ ଘଟଗାଁ ଆସୁଛନ୍ତି ବୁଲିବା ପାଇଁ, ତ ନିଶ୍ଚୟ ଆମର ଅଟେଇ ଜଙ୍ଗଲ ସଫାରି ଥରେ ବୁଲିକି ଯାଆନ୍ତୁ। ଏମିତିକା ପରିବେଶରେ ଆମ ରିଜର୍ଭ ଫରେଷ୍ଟରେ ବୁଲିକି ଯାଆନ୍ତୁ। ୟାର ଏକ୍ସପିରିଏନ୍ସ ମାନେ ବହୁତ ମସ୍ତ ଲାଗୁଛି। ଆମେ ତ ଆଜି ଏକ୍ସପିରିଏନ୍ସ ନେଲୁ, ଜେନୁଇନଲି କହୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଥରେ ଆସିକି ବୁଲିକି ଯାଆନ୍ତୁ। ଆମେ ଏବେ ଯାଉଛୁ ଆମର ଆଗରେ ଯେଉଁ ମଇଁଷି ଗୋଠ ରହିଛି, ଆଉ ତାପରେ ଆମର ଦରଗୁଡ଼ି ଶିଳା ଯେଉଁ ଡ୍ୟାମ୍ ରହିଛି, ସେଠିକି ଯାଉଛୁ। ଦେଖିବା ଆଉ କ'ଣ ସବୁ ଜୀବଜନ୍ତୁ ଦେଖିବା ପାଇଁ ମିଳୁଛି। ଭାଇ ତ ଆମର ଗାଇଡ଼ ଭାଇ ଆମର ସବୁବେଳେ ନଜର ଦେଇଛନ୍ତି କେଉଁଠି ଆମର ଜୀବଜନ୍ତୁ ରହିଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମର ଦରଗୁଡ଼ି ଶିଳା। ଦେଖନ୍ତୁ, ଏମିତି କିଛି ରହିଛି ଆମର ଦରଗୁଡ଼ି ଶିଳା। ଭାଇ ଆମର ଯେହେତୁ ଜୀବଜନ୍ତୁ ଏତେ କିଛି ଦେଖି ହେଲାନି, ସେଥିପାଇଁ ସେମାନେ ଆମର ଗେଟ୍ ସେପଟକୁ ଟିକେ ନେଇଯାଉଛନ୍ତି। ସେପଟେ ବୁଲିକି ଆସିବୁ, ତାପରେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ଏଠିକାର ଭିଉଟା। ଏଇଠି କେଉଁଠି ଆମର ପାୱାର ସପ୍ଲାଇ ପ୍ଲାଣ୍ଟ ରହିଛି।
ପାହାଡ଼ ଦେଖନ୍ତୁ, ଏଇଟା କାଟିକି ପୁରା ଏଇଟା ଭିତରକୁ ନେଇଛି 1.5 କିଲୋମିଟର।
ଏଇଟା କାଟିକି 1.5 କିଲୋମିଟର ଭିତରକୁ ଯାଇଛି।
1.5 କିଲୋମିଟର, 15 ଫୁଟ ତଳକୁ ଅଛି।
ଆଚ୍ଛା।
ଗଲା ପରେ ସେଠି ବାହାରିଛି ଯୋଉ ଜାଗାରେ, ସେଠି କୃତ୍ରିମ ନଦୀ କରିକି ସେଠି ବିଦ୍ୟୁତ ବାହାରୁଛି।
ଆଚ୍ଛା, ଏଠି ଆମର ମାଙ୍କଡ଼ ଭାଇ ବସିଛନ୍ତି, ଏକା ବସିଛନ୍ତି, ମନ ଦୁଃଖରେ ବସିଛନ୍ତି, କେହି ସାଙ୍ଗସାଥି ନାହାନ୍ତି ବୋଧେ। ଦେଖୁଛି ଆମର ଦରଗୁଡ଼ି ଶିଳା କେମିତି ଲାଗୁଛି ଭିଉଟା। ଓ ଭାଇ, ମାନେ ପୁରା ଜନ୍ନତ ଜାଗାଟା, ପୁରା ବହୁତ ବ୍ୟୁଟିଫୁଲ୍ ଜାଗାଟା। ଦେଖନ୍ତୁ କେମିତି ଲାଗୁଛି, ମାନେ ଏଇ ଗଛ ସବୁ ବୁଡ଼ିକି ଅଧା ଅଧା ରହିଛି, ତା ଉପରେ ପୁରା ମାଡ଼ିକି ପାଣି ରହିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉଟା। ଏଇଟା ହେଉଛି ଆମର ଦରଗୁଡ଼ି ଶିଳା। ଦେଖନ୍ତୁ, ଏ ଆଗରେ ଯେଉଁ ଦେଖାହେଉଛି ସେପଟେ, ଦେଖନ୍ତୁ ଦେଖେଇ ଦେଉଛି, ସେପଟେ ଆମର ପିକନିକ୍ ସ୍ପଟ୍ ରହିଛି। ଏଇପଟେ ଆମର ପାୱାର ସପ୍ଲାଇ ପ୍ଲାଣ୍ଟ ସେପଟେ, ଆମର ଯେଉଁ ଭାଇ କହିଲେ ପାୱାର ସପ୍ଲାଇ ପ୍ଲାଣ୍ଟ ସେପଟେ ରହିଛି। ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ଏଲାଉ ନାହିଁ କାହାକୁ, ରେଷ୍ଟ୍ରିକ୍ସନ୍ ଏରିଆ, କାହାରିକୁ ଏଲାଉ ନାହିଁ। କେବଳ ଯେଉଁମାନେ ସଫାରି ଆସିବେ, ସଫାରି ଗାଡ଼ିରେ ଆସିବେ ବୁଲିବା ପାଇଁ, ତ ସେଇମାନଙ୍କୁ ହିଁ କେବଳ ଏଲାଉ ଅଛି। ସେମାନେ ହିଁ ଆସିକି ଆପଣମାନଙ୍କୁ ବୁଲେଇକି ଯାଇପାରିବେ। ଦେଖନ୍ତୁ, ଏପଟେ ପାଣି ଯାଉନି, ଟୋଟାଲ୍ ପାଣି ଯାଉନି, ଏପଟେ ଛଡ଼ା ହେଉନି। ଦେଖନ୍ତୁ, ଏଇଠି ରହିଛି ଆମର ପାଣି ଷ୍ଟକ୍ କରାହେଉଛି। ଷ୍ଟକ୍ ଦେଇକି ଆମର ସେଇ ପାହାଡ଼ ମଝିରେ ସୁଡ଼ଙ୍ଗ କରିକି ପାଣି ଆମର ଯେଉଁଠି ଆମର କରାହେଇଛି, ଆମର ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଯେଉଁ କରାହେଇଛି, ସେଇଠିକି ପାଣି ଯାଉଛି। ଏପଟେ ଟୋଟାଲ୍ ପାଣି ଛଡ଼ା ହେଉନି। ଦେଖନ୍ତୁ, ଟୋଟାଲ୍ ପାଣି ଛଡ଼ା ହେଉନି, ଏଟା ଶୁଖିଲା ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଆମର ଲାଷ୍ଟ ଗେଟ୍। ଦେଖନ୍ତୁ, ତ ଏବେ ଆମେ ଅଟେଇ ଜଙ୍ଗଲ ସଫାରି, ଏଇଟା ଲାଷ୍ଟ ଗେଟ୍ ଥିଲା, ବାହାରିକି ଆମେ ପଳେଇ ଆସିଲୁ। ପିଲାମାନେ ମାନେ ଦେଖନ୍ତୁ ପୁରା ଥକି ଗଲେଣି, ଭୋକ ଲାଗିଲାଣି ପିଲାମାନେ ତ। କେମିତି ଲାଗିଲା ସଫାରି ସବୁ? ବ୍ୟୁଟିଫୁଲ। ତ ଚାଲନ୍ତୁ, ବହୁତ ବି ଲେଟ୍ ହେଇଗଲାଣି, ଆମେମାନେ ବାହାରୁଛୁ, ଯାଇକି ପହଞ୍ଚିବୁ ଘଟଗାଁରେ। ବହୁତ ଜୋର ଭୋକ ହେଇଗଲାଣି। ଆମର ଭାଇମାନେ, ଗାଇଡ଼ ଭାଇମାନେ ପୁରା ସେଫ୍ଲି ସହିତ ଆମକୁ ନେଇକି ଯାଉଛନ୍ତି, ଅଟେଇ ଜଙ୍ଗଲ ସଫାରିକୁ ବୁଲେଇକି ନେଇକି ଆସୁଛନ୍ତି। ପୁରା ସେଫ୍ଟିର ସହିତ ଆମକୁ ବୁଲେଇକି ନେଇକି ଆସୁଛନ୍ତି। ତାଙ୍କୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଥରେ ଆସିକି ବୁଲେଇକି ଯାଆନ୍ତୁ ନିଶ୍ଚୟ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମର ଘଟଗାଁରେ, ମାନେ ସଫାରି ବୁଲିକି ଆସିଲୁ। ବହୁତ ଜୀବଜନ୍ତୁ ଅଛନ୍ତି, ଆପଣ ତ ଦେଖିଲେ ଟ୍ରାପ୍ କ୍ୟାମେରାରେ କେତେ ସବୁ ଫଟୋ ଫଟୋ ସବୁ ଥିଲା। ମାନେ ଆମ ଲୋକ ଅନୁଯାୟୀ ଆମେ ସବୁ ଜୀବଜନ୍ତୁ ଦେଖିଲୁ, ଯାହା ଦେଖିଲୁ ତ ଆପଣମାନେ ଦେଖିଲେ। ହରିଣ ଦେଖିଲୁ, ଆଉ ଫାଷ୍ଟ ହରିଣ ଦେଖିଲୁ, ତାପରେ ଗୋଟେ ହରିଣ ଦୌଡ଼ିକି ଗଲା ଦେଖିଲୁ। ଦେଖନ୍ତୁ, ଏମିତି କିଛି ରହିଛି, ମାନେ ଗାଡ଼ି କ'ଣ କ'ଣ ସୁବିଧା ଥିଲା ଆପଣଙ୍କୁ ଦେଖେଇଲି। ତ ଆମର ଭାଇ ଗାଇଡ଼ ଭାଇମାନେ ବହୁତ କୋଅପରେଟ୍ କଲେ, ଆମମାନଙ୍କୁ ସେଫ୍ଟିର ସହିତ ନେଇକି ଆସିଲେ। ଆପଣମାନେ ଯଦି ଆସିନାହାନ୍ତି ଅଟେଇ ଜଙ୍ଗଲ ସଫାରି, ତାହେଲେ ଆସିକି ବୁଲିକି ଯାଆନ୍ତୁ। ଭାଇମାନେ ଆମର ପୁରା କୋଅପରେଟ୍, ଆପଣମାନଙ୍କୁ ନେଇକି ସେଫ୍ଟିର ସହିତ ନେଇକି ଯିବେ, ସେଫ୍ଟିର ସହିତ ନେଇକି ଆସିବେ। ଆପଣମାନଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିକି ଥରେ ଯଦି ଆସୁଛନ୍ତି, ଆମର ଘଟଗାଁ ଆସୁଛନ୍ତି, ଯେଉଁମାନେ କଟକ ଭୁବନେଶ୍ୱରରୁ ଦେଖୁଛନ୍ତି କି ଆମର କେଉଁଝରରୁ ଆସୁଛନ୍ତି, ଥରେ ଆସିକି ଆମର ଅଟେଇ ଜଙ୍ଗଲ ସଫାରିର ମଜା ନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ଆଉ କେମିତି ଲାଗିଲା ଅଟେଇ ଜଙ୍ଗଲ ସଫାରି, କମେଣ୍ଟ କରିବେ ନିଶ୍ଚୟ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।